ହେଇ ପିଲାମାନେ, କେମିତିକା ଅଛ? ସୋ ଆମର କାଲି ଯେଉଁ ୱେବିନାର ହେଉଛି, କାଲି ଯେଉଁ ଆମର BSc atomic structure foundation class ହେଉଛି ଫ୍ରି ଅଫ୍ କଷ୍ଟରେ ୱେବସାଇଟ୍ରେ, ତାକୁ କେମିତିକା ଜଏନ୍ କରିବ, କେତେବେଳେ ଜଏନ୍ କରିବ ଆଉ କେମିତିକା କ୍ଲାସ୍କୁ ଦେଖିବ। ତ ଏବେ ତକ ଆମେ ଯେଉଁ କହୁଛେ ଯେ ଆଗାମୀ ଦିନରେ ଆମର ୱେବସାଇଟ୍ ଯେଉଁ ଆମର, ସରି, ଯେଉଁ ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ଅପଡ଼େଟ୍ ଆସିଗଲା ପରେ ତୁମେ ଏସବୁ ଜିନିଷ ଆପ୍ଲିକେସନ୍ରେ କରିପାରିବ। ବଟ୍ ଏବେକା ପାଇଁ ଆପ୍ଲିକେସନ୍ରେ କାମ ଚାଲିଛି, ତ ୱେବସାଇଟ୍ରେ ସବୁ ଜିନିଷ କରିବା ପାଇଁ ପଡ଼ିବ। ତ ପ୍ରଥମ ଜିନିଷ ହେଲା ତୁମେ ଯିବ dpchemistryclasses.com। କେଉଁଠିକି ଯିବ? dpchemistryclasses.com। ସେଠିକୁ ଯିବା ପରେ କ୍ଲିକ୍ କଲ। କ୍ଲିକ୍ କରିକି ଭିତରକୁ ଆସିବା ପରେ ତୁମେମାନେ ଦେଖିବ ଏଇଠି ଗୋଟେ ଥିବ ୱେବିନାର ସେକ୍ସନ୍। କ'ଣ ଥିବ? Webinar section, right? Okay. ତ ଏଇଠି ୱେବିନାର ସେକ୍ସନକୁ ଯିବ। ୱେବିନାର ସେକ୍ସନକୁ ଗଲା ପରେ ତୁମମାନଙ୍କୁ ଏଇଠି ଦେଖାଯିବ ଯେ ହେଉଛି upcoming webinar, right? Okay, upcoming webinar. ତ ଯଦି ଆମେ ଦେଖିବା ଏଇଠି ଅପକମିଂ ୱେବିନାରରେ ତୁମମାନଙ୍କୁ ଦେଖାଉଥିବ haloalkane, haloarenes one shot ମହାମାରାଥନ କ୍ଲାସ୍ 2 ଘଣ୍ଟାର। ତ ସେଇଟା +2 ପିଲାଙ୍କ ପାଇଁ, କ୍ଲାସ୍ 12 ପିଲାଙ୍କ ପାଇଁ। ତ ତୁମମାନଙ୍କ ପାଇଁ ଯେଉଁ ଆସିଛି, ଏଇଟା ଲେଖା ହେଇଛି atomic structure lecture 1, fundamental course for BSc chemistry students, first semester। ଆସ ସରଳ ଭାଷାରେ ବୁଝିବା, ରାଇଟ୍? ଓକେ। ତ ଏଇଠି ତୁମେମାନେ କ୍ଲିକ୍ କରିବ। ଏଇଠି କ୍ଲିକ୍ କରିସାରିବା ପରେ ତୁମର ଯେଉଁ ପେଜ୍ ଖୋଲିବ, ଏଠି ଦେଖ ଲେଖା ହେଇଛି "Claim your free seat", right? Okay. ତ ତୁମେମାନେ ଏଇଠି କ୍ଲେମ୍ your free ସିଟ୍ରେ କ୍ଲିକ୍ କରିବ। ରେଜିଷ୍ଟର ଭାୟା ଗୁଗୁଲ, ନହେଲେ ତୁମମାନଙ୍କର ଏଠି ଇମେଲ୍ ଆଇଡି। ରେଜିଷ୍ଟର ଭାୟା ଗୁଗୁଲରେ, ଏଠି ରେଜିଷ୍ଟର ଭାୟା ଗୁଗୁଲରେ ମାରିଲେ ତୁମମାନଙ୍କର ସିଧା ଆସିବ। ଏଠି ତୁମମାନଙ୍କର ଯେମିତିଆ ଗୁଗୁଲରେ ତୁମେ ଲଗ୍ଇନ୍ କର, ସେମିତିଆ ଡାଇରେକ୍ଟଲି ଗୁଗୁଲରେ ଲଗ୍ଇନ୍ କରିକି ତୁମେ ଏଠି ରେଜିଷ୍ଟର କରିପାରିବ। ନହେଲେ ତୁମମାନେ ଏମିତିଆ କରିପାରିବ ନା, ତୁମମାନଙ୍କର ଜିମେଲ୍ ଆଇଡ଼ିଟା ଦେବ। ଏଠି ଯେମିତିଆ ଦେଖିବ ଜିମେଲ୍ ଆଇଡ଼ି ଅଛି, ଜିମେଲ୍ ଆଇଡ଼ି ଦେବ। ତାପରେ ତୁମ ଜିମେଲ୍ ଆଇଡ଼ିକୁ ଗୋଟେ OTP ଯିବ, ସେ OTPଟା ଦେଇକି ତୁମେ ସାଇନ୍ ଅପ୍ କରିନେବ। ସାଇନ୍ ଅପ୍ କରିସାରିଲା ପରେ ତୁମମାନଙ୍କର କ'ଣ ହେବ ନା ଏଠି ରେଜିଷ୍ଟର ହେଇଯିବ, ଠିକ୍ ଅଛି। ଏବେ ତକ ବହୁତ ସାରା ପିଲା ରେଜିଷ୍ଟର କରିସାରିଲେଣି, ତୁମେମାନେ ବି ଯାଇକି କର ରେଜିଷ୍ଟର। ତ ତୁମମାନଙ୍କର 5 ସେପ୍ଟେମ୍ବର 7 PMରେ କ୍ଲାସ୍ ହେବ, ମାନେ କାଲି, ରାଇଟ୍? 5th September 7 PMରେ ଗୁରୁ ଦିବସରେ ତୁମମାନଙ୍କର କ୍ଲାସ୍ ହେଉଛି 7ଟା ବେଳେ, ସନ୍ଧ୍ୟା 7ଟା ବେଳେ କ୍ଲାସ୍ ହେବ, ରାଇଟ୍? ଓକେ। ତ ତୁମମାନଙ୍କର ସେସନ୍ ଦେଢ଼ ଘଣ୍ଟାର ରଖାହେଇଛି, ତ ଘଣ୍ଟେରୁ ଦେଢ଼ ଘଣ୍ଟା ସେସନ୍ ଚାଲିବ। ସେଇଥିରେ ତୁମମାନଙ୍କର ଆକ୍ଚୁଆଲି ଯେଉଁ ବିଏସ୍ସିରେ ଯେଉଁ ଆଟମିକ୍ ଷ୍ଟ୍ରକ୍ଚର ଦେଇଛି, ସେଇଟା ଷ୍ଟାର୍ଟ କରିଛି କେଉଁଠୁ? ବୋର୍ ଆଟମିକ୍ ମଡେଲ ପାଖରୁ। ତ ଏଠି ଆମେ ବୋର୍ ଆଟମିକ୍ ମଡେଲ ଯାକେ ସବୁ ଜିନିଷକୁ, ବେସିକ୍ସ ଗୁଡ଼ାକୁ ଡିସ୍କସନ୍ କରିବା। ତୁମମାନଙ୍କୁ ଟିକେ ଟିକେ ମନେ ପକାଇଦେବି, ତାକି ତୁମମାନଙ୍କୁ ଆଉ ଡିଫିକଲ୍ଟିଜ୍ ହେବନି +3 ପାଠ ଗୁଡ଼ାକୁ ଡାଇରେକ୍ଟଲି ଷ୍ଟାର୍ଟ କଲେ। ବୋର୍ ଆଟମିକ୍ ମଡେଲ ଏମିତିଆ ନୁହେଁ ଯେ ସେଇଟା +3 ପାଠ, ଫାର୍ଷ୍ଟ ଇୟର ପାଠ, ମାନେ +2 ପାଠ, କିନ୍ତୁ +2 ଫାର୍ଷ୍ଟ ଇୟର ପାଠ, କିନ୍ତୁ ଏଠି ଆଉ ତା ଆଗ ଜିନିଷ ଗୁଡ଼ାକ ନାହିଁ, ରାଇଟ୍? ଓକେ, because +3 ଆଉ କିଛି ଏକ୍ସଟ୍ରା ଜିନିଷ ଅଛି ଯେଉଁଗୁଡ଼ାକି ଦେଇଛି, ସେଥିପାଇଁ +2ର କେତେଟା ଜିନିଷ ଏଲିମିନେଟ୍ କରିଦେଇଛି। ତ ସେ ବେସିକ୍ସ ଗୁଡ଼ାକୁ ମୁଁ ତୁମମାନଙ୍କୁ ଏଠି ଧରେଇଦେବି, ଠିକ୍ ଅଛି। ତ ଡେଫିନେଟଲି ତୁମେମାନେ ଯାଇକି ଫାର୍ଷ୍ଟ ଲେକ୍ଚରକୁ ଜଏନ୍ କର। କେମିକାଲ, ସରି, ଆଟମିକ୍ ଷ୍ଟ୍ରକ୍ଚର, ଏଇଟା ହେଲା ଲେକ୍ଚର ନମ୍ବର 1, ରାଇଟ୍? ସବୁ ଜିନିଷକୁ +2ରେ ଯେତିକି ଜିନିଷ ପଢ଼ିଥିଲ ତାକୁ ଭଲ ଭାବରେ ମନେ ପକାଇ ଦେଇଯିବି, ବେସିକ୍ସ ଗୁଡ଼ାକ କ୍ଲିୟର ହେଇଯିବ, ତାପରେ ଆରାମସେ ତୁମେ ଲିନ୍ ଫରୱାର୍ଡ଼ କରିପାରିବ, ଠିକ୍ ଅଛି। ତ ଏଇ ଜାଗାରେ ଯଦି ଆମେ ଦେଖିବା, ତ go and join this webinar। ଆଉ ମୁଁ କହିବି ତୁମେ କ୍ଲାସ୍ କେମିତିଆ ଦେଖିବ। କାଲି ସିଧା ଭାବରେ ଏଇଠିକି ଆସିବ, ମାନେ dpchemistryclasses.comକୁ ଆସିବ, ସେଠି ୱେବିନାର ସେକ୍ସନକୁ ଆସିବ, ତାପରେ ଏଇ ଯେଉଁ ଆଟମିକ୍ ଷ୍ଟ୍ରକ୍ଚର ଲେକ୍ଚର 1 ଭିତରକୁ ଆସିବ, ଠିକ୍ ଅଛି। ଏଇଠି ଯେଉଁ ଦେଖାହେଉଛି କ୍ଲେମ୍ your free seat ଯେଉଁ ଏବେ ଲେଖା ହେଉଛି, ମୁଁ କ୍ଲାସ୍ ଠିକ୍ ତୁମେ 7ଟା ବେଳକୁ ପଳେଇ ଆସିବ, ମୁଁ 7ଟା ବେଳକୁ ଷ୍ଟାର୍ଟ କରିଦେବି, 7, 7, 5, 10 ଭିତରେ ଷ୍ଟାର୍ଟ କରିଦେବି। ତ ତୁମମାନଙ୍କୁ ଏଇଠି ଦେଖିବ ଜଏନ୍ ଦ କ୍ଲାସ୍ ବା ଜଏନ୍ ଦ ମିଟିଂ ବୋଲି ଦେଖେଇବ, ଠିକ୍ ଅଛି। ତ ତୁମେମାନେ ସେଇଠି ବା ୱାଚ୍ ଦ ମିଟିଂ ଏମିତି କିଛି ବି ଦେଖେଇବ। ତ ସେଇଠି କ୍ଲିକ୍ କରିକି ତୁମେମାନେ ଡାଇରେକ୍ଟଲି ଯାଇକି କ୍ଲାସ୍କୁ ଆରାମସେ ଏନ୍ଜୟ କରିପାରିବ, ଦେଖିପାରିବ। ପୁରାପୁରି ବଢ଼ିଆ ଫାଣ୍ଟାଷ୍ଟିକ୍ ସେସନ୍ ହେବା ପାଇଁ ଯାଉଛି, ଠିକ୍ ଅଛି। ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଡେଫିନେଟଲି କମେଣ୍ଟ କରିକି କହିବ ଯେ କେତେ ଇଣ୍ଟରେଷ୍ଟେଡ୍ ଅଛ, କେମିତି କ'ଣ ଅଛ। ମୁଁ ତୁମମାନଙ୍କୁ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ତ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଡେସ୍କ୍ରିପସନ୍ରେ ଯାଇକି ୱେବସାଇଟ୍ର ଲିଙ୍କ୍କୁ ଦେଖିକି ତୁମେମାନେ ମାନେ ଡାଇରେକ୍ଟଲି ଯାଇକି ଏବେରୁ ରେଜିଷ୍ଟର କରିପାରିବ ଯଦି ରେଜିଷ୍ଟ୍ରେସନ୍ କରିନ। ଯଦି ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛ, ସେ ୱେବସାଇଟ୍ର ଲିଙ୍କ୍ଟାକୁ ତୁମେ କପି କରିକି ରଖିଥାଅ। ଯଦି ତୁମେ ଏବେ ନୂଆ ନୂଆ ୱେବସାଇଟ୍ଟା ବିଲ୍ଡ କରାହେଇଛି, ତ ଉପରେ ର୍ୟାଙ୍କରେ ନ ଆସିପାରେ, ଖୋଜିବା ପାଇଁ ଡିଫିକଲ୍ଟିଜ୍ ହେଇପାରେ। ତ ଡାଇରେକ୍ଟଲି ତୁମେମାନେ ୱେବସାଇଟ୍ର ଲିଙ୍କ୍କୁ କ୍ଲିକ୍ କରିକି ଭିତରକୁ ଆସିପାରିବ, ହେଲା କି? ତ ସେ ଲିଙ୍କ୍ଟାକୁ ଅଲରେଡ଼ି ରଖିଥାଅ, ତ ଆସିକି ତୁମେମାନେ ଏଇଠି କ୍ଲାସ୍ ଦେଖିବ। ଓକେ, କାଲି ତୁମମାନଙ୍କ ସହିତ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଦେଖା ହେବ। ଟିଲ୍ ଦେନ୍ ଷ୍ଟେ ସେଫ୍, ମସ୍ତ କିନା ବିନ୍ଦାସ କିନା ରୁହ, ମନ ଲଗେଇକି ପାଠ ପଢ଼ୁଥାଅ। Bye, take care.